ମନ୍ଦିର ସେବାୟତଙ୍କୁ କରୋନା ଟିକା ଦେବାକୁ ଅନୁରୋଧ। ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ। 500 ସେବାୟତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ କଲେ ଦାବି। ସେପଟେ ବନ୍ଦର କର୍ମଚାରୀଙ୍କୁ ଟିକା ଦେବାକୁ ଅଦାନୀ ଗ୍ରୁପ୍ କରିଛି ଅନୁରୋଧ। ସମ୍ବଲପୁରରେ ବିଜେପିର ଆରଡିସି ଅଫିସ ଘେରାଉ ବେଳେ ଉତ୍ତେଜନା। ପୁଲିସ ସହ ବିଜେପି ନେତା କର୍ମୀ ଧସ୍ତାଧସ୍ତି। ଅଟକ ହେଲେ ରାଜ୍ୟ ସଭାପତିଙ୍କ ସହ ଅନେକ ନେତା। କହିଲେ ଦାବି ପୂରଣ ନଯାଏ ଯାଏ ଛାଡ଼ିବେନି ଜେଲ୍। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ। ଟିକା ପ୍ରସ୍ତୁତ ହେଉଥିବା କୋଠାର 1.5 କିଲୋମିଟର ଦୂରରେ ହୋଇଛି ଅଗ୍ନିକାଣ୍ଡ। ଟର୍ମିନାଲ 1ରେ ଲାଗିଛି ନିଆଁ। ନିଆଁ ଲିଭା କାମରେ 8ଟି ଦମକଳ ଗାଡ଼ି ନିୟୋଜିତ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଇପାରନ୍ତି କରୋନା ଟିକା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ, ବିଧାୟକଙ୍କର ହୋଇପାରେ କରୋନା ଟିକାକରଣ। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ସିଗ୍ନାଲ। ଦିଲ୍ଲୀ ପୁଲିସ ସହ ଚାଷୀଙ୍କ ଆଲୋଚନା ବିଫଳ। ରିଙ୍ଗ ରୋଡରେ ରାଲି ବାହାର କରିବା ପାଇଁ ଅଡ଼ି ବସିଛନ୍ତି ଚାଷୀ ଏବଂ କେପିସି ଏକ୍ସପ୍ରେସ ୱେରେ ରାଲି ବାହାର କରିବା ପାଇଁ ବିକଳ୍ପ ନେଉଛି ପୋଲିସ। କରୋନା ସମୟରେ ମ୍ୟାଟ୍ରିକ ପିଲାଙ୍କୁ ଚାପ କମାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ପ୍ରସ୍ତୁତ। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର।